ଇନ୍ଦୋର ଦିନିକିଆରେ ରନ୍ ବର୍ଷା। ଶୁଭମନଙ୍କ ପରେ ଶତକ ପୂରଣ କଲେ କ୍ୟାପଟେନ୍ ରୋହିତ ଶର୍ମା। ରୋହିତ ଖେଳିଛନ୍ତି 101 ରନ୍ର ଧୂଆଁଧାର ଇନିଂସ। ତେବେ ଦିନିକିଆରେ ଏହା ରୋହିତ ଶର୍ମାଙ୍କର 30ତମ ଶତକ। ଏହା ସହିତ ରୋହିତଙ୍କ ବ୍ୟାଟ୍ରୁ ଦୀର୍ଘ ଦିନର ଯେଉଁ ଶତକ ମରୁଡ଼ି ଦୂର ହୋଇଛି, କାହିଁକିନା ଫ୍ୟାନ୍ସ ମାନେ ଯେଉଁ ଅପେକ୍ଷା କରିଥିଲେ ରୋହିତଙ୍କ ବ୍ୟାଟ୍ରୁ କେବେ ଗୋଟେ ଶତକୀୟ ଇନିଂସ ଆସିବ, ଯେହେତୁ ଦେଖିବା କି ରୋହିତଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିଛି, ଶତକ ହାସଲ କରିଛନ୍ତି ରୋହିତ ଶର୍ମା। କ୍ୟାପଟେନ୍ ରୋହିତ ଶର୍ମାଙ୍କ ଧୂଆଁଧାର ଶତକ। ଅନ୍ୟପଟେ ଅନ୍ୟତମ ଓପନର ଯିଏକି ରହିଛନ୍ତି ଶୁଭମନ ଗିଲ୍, ଶତକ କରି ବ୍ୟାଟିଂ କରିଛନ୍ତି ଏବଂ 83 ବଲ୍ରୁ ସେ ନଅଟି ଚୌକା, ଛଅଟି ଛକା ବଳରେ ରୋହିତ ଏହି ଶତକ ପୂରଣ କରିଛନ୍ତି। ଏବଂ ଏହାପରେ ବ୍ରେସୱେଲରେ ରୋହିତକୁ ବୋଲ୍ଡ କରି ପ୍ୟାଭିଲିୟନ ପଠାଇ ଦେଇଥିଲେ ବ୍ରେସୱେଲ୍। ଏବଂ ଦୀର୍ଘ ସମୟ ପରେ ଭାରତର ଦୁଇ ଓପନର ଦିନିକିଆରେ ଶତକୀୟ ଇନିଂସ ଖେଳିଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ 212 ରନ୍ର ପାର୍ଟନରସିପ୍ ହୋଇଥିଲା। ସେପଟେ 72 ବଲ୍ରୁ ଶୁଭମନ ଗିଲ୍ ଦିନିକିଆରେ ଦ୍ୱିତୀୟ ଶତକ ପୂରଣ କରିଥିଲେ। ବ୍ୟକ୍ତିଗତ ସ୍କୋର 112ରେ ଶୁଭମନଙ୍କ ୱିକେଟ୍ ଦଖଲ କରି ଯେଭଳି ଭାବରେ ଭାରତକୁ ଦ୍ୱିତୀୟ ଝଟକା ଦେଇଥିଲେ ଟିକ୍ନର।